ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆଜି ଟାଟା ପାୱାରର ୩ୟ ଜାତୀୟ ବିଦ୍ୟୁତ୍ ସୁରକ୍ଷା ସପ୍ତାହ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଟକ ସିଡିଡି 1 ଡିଭିଜନରେ କାର୍ଯ୍ୟରତ ବୁଦ୍ଧମ ବିଲ୍ଡର୍ସର କର୍ମଚାରୀମାନଙ୍କ ଦ୍ୱାରା ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ସଚେତନ କରାଇବା ଲାଗି ବିଦ୍ୟୁତ୍ ସୁରକ୍ଷା ସଚେତନତା ରାଲି ରାଣୀହାଟ ସବ୍ ଡିଭିଜନର ଏସ୍ଡିଓ ଶ୍ରୀ ବୀରେନ କୁମାର ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକର ରାଣୀହାଟସ୍ଥିତ ଡିଭିଜନ କାର୍ଯ୍ୟାଳୟରୁ ବାହାରି ମଙ୍ଗଳାବାଗ, ବକ୍ସିବଜାର, ରିଙ୍ଗ ରୋଡ, କାଠ କୋଲାସାହି ପରିକ୍ରମା କରି ପୁନର୍ବାର ରାଣୀହାଟ ଡିଭିଜନ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ସଚେତନତା ରାଲି ମାଧ୍ୟମରେ ବିଦ୍ୟୁତ୍ ଦୁର୍ଘଟଣାରୁ ରକ୍ଷା ପାଇବା, ଠିକ୍ ଭାବରେ ବିଦ୍ୟୁତ୍ ଶକ୍ତିକୁ ବ୍ୟବହାର କରିବା ତଥା ବିଶେଷ କରି ବିଦ୍ୟୁତ୍ ଶକ୍ତି ଅପଚୟ ନକରି ସଞ୍ଚୟ କରିବାକୁ ବାର୍ତ୍ତା ବଣ୍ଟାଯାଇଥିଲା। ଏହି ରାଲିରେ ଡିଭିଜନର ଡିଏମ୍ସି ଶ୍ରୀମତୀ ପ୍ରଜ୍ଞା ପରିମିତା ପ୍ରଧାନ, କନିଷ୍ଠ ଯନ୍ତ୍ରୀ ଶ୍ରୀ ଇମ୍ରାନ ସାହେବ, ବୁଦ୍ଧମ ବିଲ୍ଡର୍ସର ସୁରକ୍ଷା ଯନ୍ତ୍ରୀ ଶ୍ରୀ ରାକେଶ କୁମାର ପଣ୍ଡା ତଥା କର୍ମଚାରୀ ଶ୍ରୀ ସତ୍ୟବ୍ରତ ସ୍ୱାଇଁ, ଶ୍ରୀ ଦୀପକ କୁମାର ମହାକୁଡ଼, ଶ୍ରୀ ଶୁଭମ ଦାସ, ଶ୍ରୀ ଚନ୍ଦନ ପୃଷ୍ଟି, ଶ୍ରୀ ଦିବାକର ବେହେରା, ଶ୍ରୀ ସୁନୀଲ କୁମାର ସେଠୀ, ଶ୍ରୀ ଭୀମସେନ ବିଶ୍ୱାଳ, ଶ୍ରୀ ଧର୍ମପଦ ଦାସ ଓ ଶ୍ରୀ ସିଲୁ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଜନସାଧାରଣଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଇଛି।
ଆମର ଗୋଟେ ସପ୍ତାହ ଧରି ସଚେତନ ରାଲି ଚାଲୁଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା ଯେ କେମିତି ବିଦ୍ୟୁତର ଯେଉଁ ଆମର ଚାଲିଛି, ବିଦ୍ୟୁତ ସଙ୍କଟ ଚାଲିଛି, ସେଟା କେମିତି ରୋକିବାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଦ୍ୟୁତ ସଙ୍କଟ ରୋକିବା। ତା ପାଇଁ ହେଲେ ଆମକୁ କ'ଣ କରିବା ପଡ଼ିବ, ଯାହା ଯାହା ଦରକାର ଅଛି, ଯେମିତିକି ଆମର ରହିଲା କି ଚୋରି କରିବାନି, ବିଦ୍ୟୁତ ଯେତିକି ବିଲ୍ ୟୁଜ୍ କରୁଛେ ସେତିକି ବିଲ୍ ପଇସା ଆପଣ ଟାଟା ପାୱାରକୁ ଆମେ ଦେବା, ଏଇସବୁ ହେଉଛି ମେନ୍ ମ୍ୟାଟର। ଆଉ
କିନ୍ତୁ ଛୋଟ ଛୋଟ
କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।